ହାତୀ ଆକ୍ରମଣରେ ଯୁବକର ମୃତ୍ୟୁ। ହାତୀ ଆକ୍ରମଣରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଅନ୍ୟପଟେ ନିରୁପାୟ ସାଜିଛି ବନ ବିଭାଗ। ଓଡ଼ିଶାର ହିନ୍ଦୋଳ ବ୍ଲକରେ ସର୍ବାଧିକ 200ରୁ ଅଧିକ ହାତୀ ଚଳପ୍ରଚଳ କରୁଥିବା ବେଳେ ପରିସ୍ଥିତି ଏମିତି ହେଲାଣି, ଘରୁ ବାହାରିବାକୁ ଭୟଭୀତ ଲୋକେ ହେଉଛନ୍ତି। ଗାଈ ଗୋରୁ ରାସ୍ତାରେ ବୁଲିବା ଭଳି ଜଙ୍ଗଲୀ ହାତୀ ବର୍ତ୍ତମାନ ଦିନ ଦ୍ୱିପ୍ରହରେ ଗାଁ ଗାଁ ବୁଲିଲେଣି, ଯାହାଫଳରେ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ବି ଭୟ କରୁଛନ୍ତି। ସେହିପରି ସାଧାରଣ ଲୋକଟିଏ ଦେହ ଅସୁସ୍ଥ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯିବାକୁ ସାହସ ଜୁଟାଇ ପାରୁନି। ଏପରିକି ସନ୍ଧ୍ୟା ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ ମଧ୍ୟ ହାତୀ ଭୟରେ ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏପରି ସ୍ଥଳେ ହିନ୍ଦୋଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯଦି ଅନୁମାନ କରାଯାଏ, ହିନ୍ଦୋଳ ବନାଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ଆକ୍ରମଣ ଜନିତ ଦୁର୍ଘଟଣା ଦେଖିବାକୁ ମିଳୁଛି। ଜଙ୍ଗଲୀ ହାତୀଙ୍କ ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେବାକୁ ବସିଲାଣି। ଚଳିତ ବର୍ଷ ବିଳମ୍ବରେ ବର୍ଷା ହୋଇଥିଲେ ମଧ୍ୟ ଚାଷୀ ମନରେ ଅହେତୁକ ଆଗ୍ରହ ସୃଷ୍ଟି ହୋଇ ଧାର ଉଧାର କରି ଧାନ ଚାଷ କରୁଥିବା ବେଳେ ପ୍ରତ୍ୟେକ ଦିନ ଏକର ଏକର ଜମିକୁ ହାତୀ ଦଳି ନଷ୍ଟ କରିବା ସହ ଧାନ ଫସଲକୁ ଖାଇ ନଷ୍ଟ କରୁଛି। କେତେକ ଯୁବକ ପେଟପାଟଣା ପାଇଁ ନିକଟରେ ଥିବା ରୁଙ୍ଗଟା କମ୍ପାନୀ, ଟାଟା ଷ୍ଟିଲ୍, ଏନ୍ଜିଏମ୍, ଶାଲିମାର ଭଳି କମ୍ପାନୀକୁ କାମ କରୁଥିବାକୁ ଯାଉଥିବା ବେଳେ ହାତୀ ଭୟ ଯୋଗୁଁ ସେମାନେ ବାହାର ରାଜ୍ୟକୁ ଯିବାକୁ ପ୍ରସ୍ତୁତ ହେଲେଣି। ପରିସ୍ଥିତି ଏମିତି ହେଲାଣି, ପରିବାର ପ୍ରତିପୋଷଣ କରିବା ଗୋଟିଏ ସାଧାରଣ ଲୋକେ ପକ୍ଷରେ କଷ୍ଟକର ହୋଇପଡ଼ିଲାଣି। 2 ମାସ ତଳେ ହିନ୍ଦୋଳ ବନାଞ୍ଚଳ ବାଘଧରିଆ ଗ୍ରାମରେ ଭୋର ସମୟରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେହି ଘଟଣାର ସପ୍ତାହେ ନ ପୂରୁଣୁ ଟାଙ୍ଗିଶାଳ ଗ୍ରାମରେ ଜଣଙ୍କର ମୃତ୍ୟୁ ହୋଇଛି। ସାନ ହିନ୍ଦୋଳ ଗ୍ରାମରେ ଜଣେ ବୃଦ୍ଧଙ୍କୁ ହାତୀ ଆକ୍ରମଣ କରିବାରୁ ଗତ ସପ୍ତାହେ ହେଲା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମସ୍ତ ଘଟଣା ଲୋକଙ୍କ ମନରେ ନ ଲିଭୁଣୁ ଗତକାଲି ଗାଲପଡ଼ାଠାରେ ଜଣେ ଯୁବକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି।
ଆମର ହିନ୍ଦୋଳରେ ଆଜକୁ ଅନେକ ବର୍ଷ ହେଲା ହାତୀ ପ୍ରବଳ ଏବଂ ୟା ପୂର୍ବରୁ ମଧ୍ୟ ଦୁଇ ତିନିଟା ଲୋକଙ୍କର ଜୀବନ ଯାଇଛି। ଆଜି ଆମ ବାଲିଙ୍ଗାଁର ନରୋତ୍ତମ ବେହେରା, ସେ ସକାଳ ଝାଡ଼ା ଶୌଚ ହେବା ପାଇଁ ଯାଉଥିଲେ। ଏହି ସମୟରେ ହାତୀ ତାଙ୍କୁ ଟାଣିକରି ମାରିଦେଇଛି। ତେଣୁ ତାଙ୍କର ସପରିବାରକୁ କିଛି ସରକାରଙ୍କର ଅନୁଦାନ ଦିଆଯାଉ ଏବଂ ତାଙ୍କର ସୁରକ୍ଷା ପାଇଁ କିଛି ବନ୍ଦୋବସ୍ତ କରାଯାଉ ଏବଂ ଫର୍ଦର ଯେମିତି ଆମ ଏଇ ଅଞ୍ଚଳରେ ହାତୀର ସୁରକ୍ଷା କରାଯାଏ, ସେଥିପାଇଁ ଆପଣ ସଚେତନ ହେବା ଦରକାର ଏବଂ ସରକାରଙ୍କ ତରଫରୁ ସେ ଦୃଷ୍ଟି ଦେବା ଉଚିତ।
ତେବେ ଆଜି ସକାଳେ ବାଲିମି ଥାନା ଅନ୍ତର୍ଗତ ବାଲିମି ଗ୍ରାମର ନରୋତ୍ତମ ବେହେରାଙ୍କୁ ତାଙ୍କ ଘର ପାଖରେ ହାତୀ ଗୋଡ଼େଇ ଆକ୍ରମଣ କରିବା ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଯିବାରୁ ଉଭୟ କର୍ମଚାରୀ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହାତୀକୁ ଘୋଡ଼ାଇ ଦେଇଥିଲା। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ପରିବାର ଲୋକ ମୃତଦେହ ବାଲିମି ଛକରେ ରଖି ରାସ୍ତାରୋକ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ଖବର ପାଇ ବାଲିମି ଥାନା ଅଧିକାରୀ, ହିନ୍ଦୋଳ ଭାରପ୍ରାପ୍ତ ରେଞ୍ଜର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ତୁରନ୍ତ ସହାୟତା ରାଶି ଯୋଗାଇ ଦେବା ସହ ହାତୀ ଦାଉରୁ ଗ୍ରାମକୁ ରକ୍ଷା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଲୋକେ ଓହରିଥିବା ଜଣାପଡ଼ିଛି। ହିନ୍ଦୋଳରୁ ତ୍ରିଲୋଚନ ପଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।